ଭାବୁଛନ୍ତି କ'ଣ ହବ ନା କ'ଣ? ତ ରାମନବମୀ ଦିନ ଯୋଉ ଭଦ୍ରକକୁ ଆସିଥିଲେ ଲକ୍ଷ ଲକ୍ଷ ଲୋକ, ସମସ୍ତଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ମାର୍କ ହେଇଯାଇଥିଲା ଯେ ଆକ୍ଚୁଆଲି ହବ କ'ଣ। ପ୍ରସେସନ ଷ୍ଟାର୍ଟ ହବାର ଥିଲା 4:30 ଭିତରେ, 4ଟାରୁ ଷ୍ଟାର୍ଟ ହେଇଗଲା ଜବରଦସ୍ତିଆ ବର୍ଷା। ବର୍ଷା ସହିତ ପୁରା ବିଜୁଳି, ଘଡ଼ଘଡ଼ି ଆଉ ପବନ ପୁରା ଫୁଲ୍ ସପୋର୍ଟ ଦେଲେ କିଛି ସମୟ ପାଇଁ। ଏମିତି ଲାଗିଲା ଯେ ପୁରା ରାମନବମୀଟା ବୋଧେ ଠପ୍ ହେଇଯିବ। କିନ୍ତୁ ଧନ୍ୟବାଦ ଦେବି ମୋର ଏ ଭାଇକି ଯେ ଠିଆ ଠିଆ ପୁରା ଗଣେଶକୁ ପୂଜା କଲା, ଡିଜେ ଗାଡ଼ିକୁ ଜୁହାର ହେଲା। ତାପରେ ଯାଇ ଗଣପତି ତା କଥା ଶୁଣିକି ଇନ୍ଦ୍ରଦେବକୁ କହିଲେ ଯେ ବର୍ଷାଟା ବନ୍ଦ କର। ଏଟା ମୁଁ ପୁରା 100% ସିଓର, ଆପଣଙ୍କୁ ଡାଉଟ୍ ହେଇଥାଇପାରେ। ମୁଁ ତା ପାଖରେ ଛିଡ଼ା ହେଇଥିଲି, ତା ଭିଡ଼ିଓ ବନାଉଥିଲି। ସିଏ ଯୋଉ ଦୟନୀୟ ଅବସ୍ଥାରେ ଥିଲା, ସିଏ ଖାଲି ଗଣପତିକୁ ଡାକିଲା, ଭଗବାନ ବର୍ଷାଟା ବନ୍ଦ କରିଦିଅ ଯାହା ବି ହଉ। ତ ସାଙ୍ଗେ ସାଙ୍ଗେ 5ରୁ 10 ମିନିଟ୍ ଭିତରେ ବର୍ଷା ଠପ୍। ଆଉ ତାପରେ ଆସ୍ତେ ଆସ୍ତେ ଷ୍ଟାର୍ଟ ହେଲା ଖେଳ। ପ୍ରସେସନ ଷ୍ଟାର୍ଟ ହେଉଛି ନ୍ୟୁ ଫିଲ୍ଡରୁ, ଯାଇକି ପହଞ୍ଚିବ ଗାନ୍ଧୀ ପଡ଼ିଆରେ। ଆଉ ଯେଉଁ ପ୍ରସେସନ ଚାଲିବ ତା ଭିତରେ ପୁରା ମେଢ଼ ଏଣ୍ଟାୟାର ଭଦ୍ରକ ଟାଉନକୁ କଭର କରିଯିବ। ଟିକେ ସନ୍ଧ୍ୟା ହେଇ ଆସିଲା, ଆସ୍ତେ ଆସ୍ତେ ବର୍ଷା କମିଗଲା। ତା ସହିତ ଯେଉଁ ଭାଇମାନେ ସବୁ ଟିକେ ଥଣ୍ଡା ପଡ଼ିଯାଇଥିଲେ, ଏଠି ଯେଉଁ ଦିଆଯାଉଥିଲା ସବୁ ଟାଟା ଗ୍ଲୁକୋ, ସରବତ ଫରବତ ପିଇକି ପୁରା ରେଡି ହେଇଗଲେ। ଏଥର କିନ୍ତୁ ଯେଉଁ ଖାଇବା ସବୁ ଦିଆଯାଉଥିଲା ଭାରି ଜବରଦସ୍ତ ଖାଇବା ଥିଲା। ଉପମା, ସିମେଇ, ତରଭୁଜ, ଯାହା ଦରକାର ଇନଷ୍ଟାଣ୍ଟ ଏନର୍ଜି ପାଇଁ ସବୁ ଦିଆଯାଉଥିଲା। ଜବରଦସ୍ତ ଖାଅ, ଜବରଦସ୍ତ ନାଚ।
धन्य है वो वानर सेना जिसने सेतु को बना दिया, सेतु को बना दिया, सेतु को बना दिया। लिख कर राम नाम पत्थर पर पानी में था तैरा दिया, पानी में था तैरा दिया।
पुजारी सही अस्तौल भद्रक से किंग ऑफ माफिया प्रेजेंट।
ତ ଇଭିନିଂର ଲାଇଟ୍ ବାଲା ପ୍ରସେସନ ଷ୍ଟାର୍ଟ ହେଲା ପୁରା ମୋଦିଜୀଙ୍କର ଜୟ ଶ୍ରୀରାମରୁ।
जय श्री राम। आवाज दूर दूर तक जाए। जय श्री राम। जय श्री राम।
ସବୁବେଳେ ନାଚନ୍ତି ପୁରା ଅଲଗା ଲେଭେଲରେ, ଏଥର କିନ୍ତୁ ଯେଉଁ ଝିଅ ପିଲା ନାଚିଲେ ନା, ମାନେ ପୁରା ପୁଅ ପିଲାଙ୍କୁ ହଲେଇ ଦେଲେ।
Mesdames et messieurs, s'il vous plaît, soyez prêts pour AronChupa et Albatraoz. C'est parti.
ଏଥର ଯେଉଁ ପ୍ରସେସନ୍ ହେଲା ରାମନବମୀରେ, ତ ସେଇଟା ଗୋଟେ ସ୍ପେଶାଲି ପୁରା ବହୁତ ଦିନ ଆଗରୁ ପ୍ଲାନ୍ କରାଯାଇଥିଲା ବହୁତ ବଡ଼ ଧରଣର ଗୋଟେ ପ୍ରସେସନ୍ କରିବା ପାଇଁ। ତ ସେଥିପାଇଁ ଭଦ୍ରକର ପ୍ରାୟ ସବୁ ଜାଗାରୁ ଗୋଟେ ଗୋଟେ ମେଢ଼ ଆସିଥିଲା, ତା ସହିତ ଆସିଥିଲା ଗୋଟେ ଗୋଟେ ଜବରଦସ୍ତ ବାଲା ଡିଜେ। ତ ମୋ ପଞ୍ଚାୟତ ହେଉଛି ଗେଲପୁର ପଞ୍ଚାୟତ। ତ ଦେଖନ୍ତୁ ଗେଲପୁର ପଞ୍ଚାୟତ ବାଲା କ'ଣ ଆଣିଛନ୍ତି, ଦେଖନ୍ତୁ ଦେଖନ୍ତୁ। ଗେଲପୁର ବାଲା ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ପ୍ରସେସନରେ ଠିଆ କରିଦେଲେ ଆଣିକି ଜେସିବି।
जय श्री राम, मर्यादा पुरुषोत्तम भगवान सिया।
ଖାଲି ଶଙ୍କରପୁର ଟୋକା, ଶଙ୍କରପୁର ଟୋକା, ଖାଲି ଖାଲି ସଲିବେ।
आवाज मेरे साथ पूरी ताकत से बोलिए, जय श्री राम, जय जय श्री राम। ये दीवाना हूँ दीवाना, श्री राम का मैं दीवाना, दीवाना मैं राम का दीवाना मैं।
ତ ଏଇଟା ଥିଲା ଫାର୍ଷ୍ଟ ପାର୍ଟ। ଫାର୍ଷ୍ଟ ପାର୍ଟରେ ଆପଣ ଖାସ୍ କରି ସ୍ପେଶାଲ ଡିଜେ ମାନଙ୍କୁ ଦେଖିଲେ। ତ ସେକେଣ୍ଡ ପାର୍ଟରେ ଆସିବ ଗୋଟେ ଦମଦାର ପରଫର୍ମାନ୍ସ, ତା ସହିତ ଆସିବ କିଛି ବହୁତ ହି ଜବରଦସ୍ତ drone shot. So stay tune. ଯଦି ଆପଣଙ୍କୁ ପାର୍ଟ 1 ଭଲ ଲାଗିଲେ ତ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ସେୟାର ନିଶ୍ଚୟ କରନ୍ତୁ। ଏଇ ଯେଉଁ ଭିଡ଼ିଓଟା ଅଲ୍ ଓଡ଼ିଶାରେ ପୁରା ଖେଳିଯିବା ଦରକାର। ଯଦି ଆପଣ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ।